Hi everyone, welcome back to Odia GK Zone. Friends, ଆଜିର ଭିଡ଼ିଓରେ ଆମେ ଇଣ୍ଡିଆନ୍ ହିଷ୍ଟ୍ରିର କିଛି ଗୁରୁତ୍ୱପୂର୍ଣ୍ଣ ଜିକେ କ୍ୱେଶ୍ଚିନ୍ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଖାଜାଇନ୍ ଉଲ୍ ଫୁତୁର ରଚୟିତା କିଏ? ଇଲତୁତମିଶ, ଅମୀର ଖୁସରୁ, ହୁମାୟୁନ, ବାବର। ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ ଅମୀର ଖୁସରୁ। ନେକ୍ସଟ କ୍ୱେଶ୍ଚିନ୍, ହୁମାୟୁନ ନାମାର ରଚୟିତା କିଏ? ହୁମାୟୁନ, ଆକବର, ବାବର, ଗୁଲବଦନ ବେଗମ। ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ ଗୁଲବଦନ ବେଗମ। ନେକ୍ସଟ କ୍ୱେଶ୍ଚିନ୍, ଶାହାନାମାର ରଚୟିତା କିଏ? ଇଲତୁତମିଶ, ଅମୀର ଖୁସରୁ, ଫିରଦୋସି, ବାବର। ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ ଫିରଦୋସି। ନେକ୍ସଟ କ୍ୱେଶ୍ଚିନ୍, ତୁଘଲକ ନାମାର ରଚୟିତା କିଏ? ହୁମାୟୁନ, ଆକବର, ଅମୀର ଖୁସରୁ, ଗୁଲବଦନ ବେଗମ। ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ ଅମୀର ଖୁସରୁ। ନେକ୍ସଟ କ୍ୱେଶ୍ଚିନ୍, ଆକବର ନାମାର ରଚୟିତା କିଏ? ଆବୁଲ ଫାଜଲ, ଅମୀର ଖୁସରୁ, ଫିରଦୋସି, ବାବର। ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ ଆବୁଲ ଫାଜଲ। ନେକ୍ସଟ କ୍ୱେଶ୍ଚିନ୍, ଶାହଜାହାନ ନାମାର ରଚୟିତା କିଏ? ହୁମାୟୁନ, ଆକବର, ଅମୀର ଖୁସରୁ, ଇନାୟତ ଖାଁ। ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ ଇନାୟତ ଖାଁ। ନେକ୍ସଟ କ୍ୱେଶ୍ଚିନ୍, ଆମୁକ୍ତ ମାଲ୍ୟବର ରଚୟିତା କିଏ? ଆବୁଲ ଫାଜଲ, କୃଷ୍ଣଦେବ ରାୟ, ଫିରଦୋସି, ବାବର। ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ କୃଷ୍ଣଦେବ ରାୟ। ନେକ୍ସଟ କ୍ୱେଶ୍ଚିନ୍, ଚୈତନ୍ୟ ଚରିତାମୃତର ରଚୟିତା କିଏ? ଶ୍ରୀ ଚୈତନ୍ୟ, ଆକବର, ଅମୀର ଖୁସରୁ, ଇନାୟତ ଖାଁ। ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ ଶ୍ରୀ ଚୈତନ୍ୟ। ନେକ୍ସଟ କ୍ୱେଶ୍ଚିନ୍, ସୁଲତାନ ମାମୁଦ କେବେ ସିଂହାସନ ଆରୋହଣ କଲେ? 975 ଖ୍ରୀଷ୍ଟାବ୍ଦ, 977 ଖ୍ରୀଷ୍ଟାବ୍ଦ, 979 ଖ୍ରୀଷ୍ଟାବ୍ଦ, 981 ଖ୍ରୀଷ୍ଟାବ୍ଦ। ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ 977 ଖ୍ରୀଷ୍ଟାବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ସୁଲତାନ ମାମୁଦ କେତେ ଥର ଭାରତ ଆକ୍ରମଣ କରିଥିଲେ? 15, 16, 17, 18। ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ 17 ଥର। ନେକ୍ସଟ କ୍ୱେଶ୍ଚିନ୍, ସୁଲତାନ ମାମୁଦ କେବେ ମୃତ୍ୟୁବରଣ କଲେ? 1010 ଖ୍ରୀଷ୍ଟାବ୍ଦ, 1020 ଖ୍ରୀଷ୍ଟାବ୍ଦ, 1030 ଖ୍ରୀଷ୍ଟାବ୍ଦ, 1040 ଖ୍ରୀଷ୍ଟାବ୍ଦ। ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ 1030 ଖ୍ରୀଷ୍ଟାବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମ ତିରୋରୀ ଯୁଦ୍ଧ କେବେ ହୋଇଥିଲା? 1190, 1191, 1192, 1193। ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ 1191। ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମ ତିରୋରୀ ଯୁଦ୍ଧରେ କିଏ ପରାସ୍ତ ହୋଇଥିଲେ? ଆକବର, ବାବର, ମହମ୍ମଦ ଘୋରୀ, ପୃଥ୍ୱୀରାଜ ରାସୋ। ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ ମହମ୍ମଦ ଘୋରୀ। ନେକ୍ସଟ କ୍ୱେଶ୍ଚିନ୍, ଦ୍ୱିତୀୟ ତିରୋରୀ ଯୁଦ୍ଧ କେବେ ହୋଇଥିଲା? 1190, 1192, 1190, 1191, 1192, 1193। ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ 1192। ନେକ୍ସଟ କ୍ୱେଶ୍ଚିନ୍, ଦ୍ୱିତୀୟ ତିରୋରୀ ଯୁଦ୍ଧରେ କିଏ ପରାସ୍ତ ହୋଇଥିଲେ? ଆକବର, ବାବର, ମହମ୍ମଦ ଘୋରୀ, ପୃଥ୍ୱୀରାଜ ରାସୋ। ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ ପୃଥ୍ୱୀରାଜ ରାସୋ। ନେକ୍ସଟ କ୍ୱେଶ୍ଚିନ୍, ମହମ୍ମଦ ଘୋରୀ କେବେ ପ୍ରାଣତ୍ୟାଗ କଲେ? 1205, 1206, 1207, 1208। ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ 1206। ନେକ୍ସଟ କ୍ୱେଶ୍ଚିନ୍, ଦିଲ୍ଲୀରେ ଦାସବଂଶ କିଏ ପ୍ରତିଷ୍ଠା କରିଥିଲେ? ଆକବର, ବାବର, କୁତବୁଦ୍ଦିନ ଆଇବାକ, ପୃଥ୍ୱୀରାଜ ରାସୋ। ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ କୁତବୁଦ୍ଦିନ ଆଇବାକ। ନେକ୍ସଟ କ୍ୱେଶ୍ଚିନ୍, ପ୍ରତିହାର ଶବ୍ଦର ଅର୍ଥ କ'ଣ? ସେନାପତି, ରାଜା, ମନ୍ତ୍ରୀ, ଜଗୁଆଳି। ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ ଜଗୁଆଳି। ନେକ୍ସଟ କ୍ୱେଶ୍ଚିନ୍, ପୃଥ୍ୱୀରାଜ ରାସୋର ରଚୟିତା କିଏ? ଆକବର, ଚାନ୍ଦ ବରଦାଇ, କୁତବୁଦ୍ଦିନ ଆଇବାକ, ପୃଥ୍ୱୀରାଜ ରାସୋ। ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ ଚାନ୍ଦ ବରଦାଇ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ମନ୍ଦିରରେ କୌଣସି ଦେବତା ପୂଜା ପାଆନ୍ତି ନାହିଁ? ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର, ବିରଜା ମନ୍ଦିର। ଫ୍ରେଣ୍ଡସ୍, ଏହାର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ପ୍ରତିଦିନ ଏଇଭଳି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।